ନିରାକାରପୁରଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ସମର୍ପଣ ଦିବସ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ନିରାକାରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମହାନ ଚିନ୍ତାନାୟକ ଜନନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ସମର୍ପଣ ଦିବସ ପାଳିତ ହୋଇଯାଇଛି। ବିଜେପି ନେତା କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏକାଠି ହୋଇ ଫାଉଡା, ଟୋକେଇ, ପହଁରା ଧରି ମେଡିକାଲ ପରିସରରେ ସଫେଇ କରି ଅଳିଆ ଆବର୍ଜନା ଗୁଡ଼ିକୁ ନେଇ ପୋଡ଼ିଥିଲେ ଓ ପରେ ନିରାକାରପୁର ନୀଳକଣ୍ଠେଶ୍ୱର ମନ୍ଦିର ଚାରିପାର୍ଶ୍ୱ ଓ ଗଣେଶ ପଡ଼ିଆରେ ଝାଡୁମାରି ପରିଷ୍କାର କରିଥିଲେ। ଏହି ଅବସରରେ ଶ୍ରୀ ରଞ୍ଜନ ମଙ୍ଗରାଜ, ଆଲୋକ ରଞ୍ଜନ ଛୋଟରାୟ, ପବିତ୍ର ମୋହନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର ଓ ବିଜେପି କାର୍ଯ୍ୟକାରିଣୀ ସଭ୍ୟ ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖ ଖୋର୍ଦ୍ଧାଠାରେ ଏକ ବୈଠକ କରି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସମର୍ପଣ ଦିବସ ପାଳିତ ଅବସରରେ ଏହି ମହାଜନନାୟକ ଦେଶ ତଥା ଜାତି ପାଇଁ ତ୍ୟାଗ କରିଥିବା ଅବଦାନ ବିଷୟରେ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।